ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି କପ୍ତିପଦାରେ ପ୍ରଥମ ଥର କରି କପ୍ତିପଦା ମହୋତ୍ସବ ହେଉଛି ଆଉ ବହୁତ ସୁନ୍ଦର ଭାବରେ ହେଉଛି। ମୁଁ ଯାଇକି ପ୍ରଥମେ ଗେଟ୍ ପାଖରେ ପହଞ୍ଚିଗଲି। ତ ଗେଟ୍ ପାଖରେ ପହଞ୍ଚିଗଲାକୁ ମୁଁ ତ ଭାବିଲି ଯେ ପାରିଜାତ ଉଦ୍ୟାନରୁ ଫୁଲ ସବୁ ପଳେଇ ଆସିଛି ବୋଧେ। ମାନେ ଏତେ ସୁନ୍ଦର ଫୁଲରେ ସଜା ହେଇଥିଲା ଗେଟ୍ଟି, ବହୁତ ସୁନ୍ଦର ଲାଗୁଥିଲା ସାଙ୍ଗମାନେ। ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓ କରିକି ମୁଁ ସେୟାର କରିଦେବି। ତେଣୁ ମୁଁ ଟିକେ ଭିଡ଼ିଓ କରିଦେଲି। ତ ଦେଖନ୍ତୁ, କେତେ ଗୀତିକାର ସବୁ ଆସିବେ ମହୋତ୍ସବକୁ। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ଆଉ ସୁନ୍ଦର ଭାବରେ ତାକୁ କାମଟିକୁ ଆରମ୍ଭ କରିଛନ୍ତି। ଆମର ଏଇ କପ୍ତିପଦାର କେତେଜଣ ମିଶି ଏଇ କାମଟି କରିଛନ୍ତି। ବହୁତ ଭଲ କାମ କରିଛନ୍ତି। ଯେହେତୁ ଆମ କପ୍ତିପଦା, ଆମର କଳା ସଂସ୍କୃତିର ଏଇ କପ୍ତିପଦା, ତେଣୁ ଏଇ କପ୍ତିପଦାକୁ ର ନାମକୁ ବଜାୟ ରଖିବା ପାଇଁ ପିଲାମାନେ ବହୁତ ସୁନ୍ଦର ଭାବରେ ତାକୁ ଏଇ କପ୍ତିପଦା ମହୋତ୍ସବଟିକୁ କରିଛନ୍ତି। ତେଣୁ ମୁଁ ଭିତରକୁ ପଶିଗଲି। ଭିତରକୁ ବହୁତ ସାଙ୍ଗସାଥି ଠିଆ ହେଇଥିଲେ। ସାଙ୍ଗସାଥିମାନଙ୍କ ସହିତ ମୁଁ କଥା ହେଇଗଲି ଆଉ ମହୋତ୍ସବ ବିଷୟରେ ଟିକେ କଥା ହେଲି। କଥା ହେଲା ପରେ ଏତେ ସୁନ୍ଦର ଲାଗିଲା। ଆମେ କେମିତି ଭାବରେ ପ୍ରସେସନ୍ ହେଉଛି ଦେଖିବା ପାଇଁ ଆସିକି ପହଞ୍ଚିଗଲେ ବଜାର, କପ୍ତିପଦା ବଜାର ଉପରେ। ଦେଖନ୍ତୁ କେମିତି ପ୍ରସେସନ୍ ହେଉଛି। ଆପଣମାନେ ୟାପରେ ଦେଖିପାରିବେ କେମିତି ପ୍ରସେସନ୍ ହେଉଛି। ବହୁତ ସୁନ୍ଦର ଭାବରେ ହେଉଛି।